ଅଭିନବ ଉପାୟରେ ମାଙ୍ଗାନିଜ ଚୋରି କରି ନେଉଥିବା ବେଳେ ମାଡିବସିଲା ପୋଲିସ୍। କେନ୍ଦୁଝର ଜିଲ୍ଲା ଏକ ବଣ ଜଙ୍ଗଲ ଓ ଖଣିଜ ସମ୍ପଦ ଭରା ଜିଲ୍ଲା ହୋଇଥିବା ବେଳେ ପୂର୍ବରୁ ଅନେକ ସମୟରେ ଏହି ଜିଲ୍ଲାରେ ଖଣି ମାଫିଆମାନଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଅତର୍କିତ ଚଢ଼ାଉ କରି ଖଣି ମାଫିଆମାନଙ୍କ ସହ ଗାଡ଼ିଗୁଡ଼ିକ ଜବତ କରିଥିବା ପୂର୍ବରୁ ଅନେକ ନଜର ରହିଛି। ସେହିଭଳି ଏକ କିଛି ଖଣି ଚୋରଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ତଥା ଯୋଡ଼ା ଥାନା ଅନ୍ତର୍ଗତ ଟିସ୍କୋ ଲିଜ୍ ଅଞ୍ଚଳ ହୁଡ଼ି ସାହି ଜଙ୍ଗଲ ମଧ୍ୟରୁ କିଛି ଖଣି ମାଫିଆ ଅଭିନବ ଉପାୟରେ ପ୍ଲାଷ୍ଟିକ୍ ଅଖାରେ ମାଙ୍ଗାନିଜ ଚୋରି କରି ବାହାର ରାଜ୍ୟକୁ ଚୋରା ଚାଲାଣ ପାଇଁ ନେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖଣିଜ ପଦାର୍ଥ ଚୋରା ଚାଲାଣ କରୁଥିବା ଯୁବକଙ୍କ ସହ ଚୋରିରେ ସମ୍ପୃକ୍ତ କ୍ୟାମ୍ପର ଏବଂ ମୋଟରସାଇକେଲକୁ ଜବତ କରିଛି ଯୋଡ଼ା ପୋଲିସ। ଗିରଫ ଅଭିଯୁକ୍ତଙ୍କୁ ଯୋଡ଼ା ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଏହି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ଯୋଡ଼ା ପୋଲିସ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।